ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଜନପ୍ରତିନିଧିଟିଏ ହେବାକୁ ହେଲେ ପ୍ରଥମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବାକୁ ପଡ଼େ। ଆଉ ରହିଲା ମୁଖ୍ୟମନ୍ତ୍ରୀତ୍ୱ, ସଂଖ୍ୟାଗରିଷ୍ଠ ଦଳ ଅଥବା ମେଣ୍ଟ ନେତା ନିର୍ବାଚିତ ହେଲେ ହିଁ ଜଣେ ମୁଖ୍ୟମନ୍ତ୍ରୀ ହୋଇଥାଏ। ହେଲେ ଏମିତି ବି ପ୍ରମୁଖ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ନିର୍ବାଚିତ ହୋଇନାହାନ୍ତି। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଥିବା ପ୍ରତ୍ୟକ୍ଷ ନିର୍ବାଚନରେ ନ ଆସି ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବର୍ତ୍ତମାନର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିହାର ନିର୍ବାଚନ ଜାରି ରହିଛି, ତେଣୁ ବିହାର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିବା ପାଇଁ ଆପଣମାନଙ୍କ ଆଗ୍ରହ ନିଶ୍ଚୟ ଥିବ। ନୀତିଶ କୁମାର 1977ରେ ପ୍ରଥମେ ବିଧାନସଭା ନିର୍ବାଚନ ଲଢ଼ି ହାରିଯାଇଥିଲେ। ପ୍ରଥମ ଥର ପାଇଁ 1985ରେ ବିଜୟୀ ହୋଇଥିଲେ। ଆଉ ଏହାପରେ ପ୍ରାୟ 6 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ନୀତିଶ। ସଂସଦର ସଦସ୍ୟ ଥିବା ସମୟରେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ ନୀତିଶ। ହେଲେ କାହା ଆସନ ଖାଲି କରାଇ ବିଧାନସଭା ନିର୍ବାଚନ ଲଢ଼ିନଥିଲେ। ବିଧାନ ପରିଷଦ ଦ୍ୱାରା ନିର୍ବାଚିତ ହୋଇ ବିହାର ବିଧାନସଭାର ସଦସ୍ୟ ହୋଇପାରିଥିଲେ। ଏହି ଧାରା ଏଯାବତ୍ ବଳବତ୍ତର ରଖିଛନ୍ତି ନୀତିଶ। 2000, 2005, 2010 ଏବଂ 2015ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସମ୍ବିଧାନରେ ଥିବା ନିୟମ ଅନୁଯାୟୀ କୌଣସି ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଅଥବା ଅନ୍ୟ କୌଣସି ମନ୍ତ୍ରୀ ହେବା ପାଇଁ ସେହି ରାଜ୍ୟର ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ହେବାକୁ ପଡ଼ିବ। କୌଣସି ସଭାର ସଦସ୍ୟ ନଥାଇ ନିର୍ବାଚିତ ହେଲେ 6 ମାସ ମଧ୍ୟରେ ରାଜ୍ୟର ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହେବାକୁ ବାଧ୍ୟ। ଏହା ନ ହୋଇପାରିଲେ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ମୋଟ ଉପରେ କହିବାକୁ ଗଲେ ବିହାର ବିଧାନମଣ୍ଡଳର ନେତା ନୀତିଶ କୁମାର ପ୍ରାୟ 35 ବର୍ଷ ହେବ ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି। ଇଏ ତ ଗଲା ନୀତିଶଙ୍କ କଥା। ଏହି ତାଲିକାରେ 2017ରେ ଯୋଡ଼ି ହୋଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଦିତ୍ୟନାଥ 1998ରୁ 2014 ଯାଏଁ ଲଗାତାର 5 ଥର ଗୋରଖପୁରରୁ ଏମ୍ପି ଭାବେ ନିର୍ବାଚିତ ହୋଇ ଆସିଥିଲେ। 2017ରେ ୟୁପିରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇଥିଲା। ଏହାପରେ ସେ କୌଣସି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ଲଢ଼ିନଥିଲେ। ୟୁପିରେ ବିଧାନ ପରିଷଦର ସଦସ୍ୟ ହୋଇ ଏଯାବତ୍ ମୁଖ୍ୟମନ୍ତ୍ରୀତ୍ୱ ଜାରି ରଖିଛନ୍ତି। ନୀତିଶ ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ଛାଡ଼ିଦେଲେ ଉଦ୍ଧବ ଠାକରେ ଏହି ନିଆରା ରାଜନୈତିକ କ୍ଲବର ସଦସ୍ୟ। ମହାରାଷ୍ଟ୍ର ରାଜନୀତିରେ ଠାକରେ ପରିବାର ଦବଦବା କାହିଁରେ କେତେ। ବାଲା ସାହେବ ଠାକରେ ନିଜେ ନିର୍ବାଚନ ଲଢ଼ୁନଥିଲେ, ହେଲେ ଶିବସେନା କ୍ଷମତାକୁ ଆସିଲେ ଏହାର ଚାବିକାଠି ତାଙ୍କ ପାଖରେ ହିଁ ରହୁଥିଲା। ସେ ହିଁ ଥିଲେ କ୍ଷମତାର ଏକମାତ୍ର କେନ୍ଦ୍ର। ତାଙ୍କ ପଦାନୁସରଣ କରି ତାଙ୍କ ପୁତ୍ର ଉଦ୍ଧବ ଠାକରେ ଏବଂ ପୁତୁରା ରାଜ ଠାକରେ ମଧ୍ୟ ନିର୍ବାଚନ ଲଢ଼ୁନଥିଲେ। ହେଲେ ଗତବର୍ଷ ମହାରାଷ୍ଟ୍ର ରାଜନୀତିରେ ଏକାଧିକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଉଦ୍ଧବ ନିର୍ବାଚନ ଲଢ଼ିନଥିଲେ, ହେଲେ ବାଲା ସାହେବଙ୍କ ନାତି ଆଦିତ୍ୟ ଠାକରେ ୱରେଲି ଆସନରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ବିଜୟ ହାସଲ କରିଥିଲେ। ସେହି ନିର୍ବାଚନ ଜିତି ସେ ହୋଇଥିଲେ ଠାକରେ ପରିବାରର ପ୍ରଥମ ନିର୍ବାଚିତ ଜନପ୍ରତିନିଧି। ଘଟଣାକ୍ରମରେ ନିର୍ବାଚନ ପୂର୍ବରୁ ଗଠିତ ହୋଇଥିଲେ ବିଜେପି ଶିବସେନା ମେଣ୍ଟ ପରବର୍ତ୍ତୀ ସମୟରେ ତିଷ୍ଠି ନଥିଲା। କଂଗ୍ରେସ ଏବଂ ଶରଦ ପାୱାରଙ୍କ ଏନ୍ସିପି ସହ ମିଶି ଶିବସେନା ଗଠନ କରିଥିଲା ସରକାର, ଆଉ ଉଦ୍ଧବ ହୋଇଥିଲେ ଏହାର ନେତା। ମୁଖ୍ୟମନ୍ତ୍ରୀ ହେବା ସମୟରେ ଉଦ୍ଧବ ମଧ୍ୟ ରାଜ୍ୟ ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ନଥିଲେ। ଏହାର ଠିକ୍ 6 ମାସ ପରେ ପରୋକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇ ମହାରାଷ୍ଟ୍ର ବିଧାନସଭାର ସଦସ୍ୟ ହୋଇଥିଲେ। ଇଏ ତ ଥିଲା ପ୍ରତ୍ୟକ୍ଷ ନିର୍ବାଚନ ନ ଜିତି ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ନେତାମାନଙ୍କ କଥା। ତେବେ ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ପୁଣି ଆସିବୁ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ ଏମିତି କିଛି ନିଆରା ପ୍ରସଙ୍ଗ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।